ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ମୁଁ ଆଜି ଭିଡ଼ିଓରେ ଆପଣଙ୍କୁ କହିବି +3 ସ୍ପଟ୍ ମେରିଟ୍ ଲିଷ୍ଟ ପାଇଁ ରେଜିଷ୍ଟ୍ରେସନ୍ କେବେଠୁ ଆରମ୍ଭ ହେବ, କେବେ ସ୍ପଟ୍ ମେରିଟ୍ ଲିଷ୍ଟ ବାହାରିବ, ସେ ବିଷୟରେ ଭିଡ଼ିଓ ଜାଣିବା। ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଅଫିସିଆଲି କି ଡେଟ୍ ଅନୁଯାୟୀ ତ ଆପଣଙ୍କର ସ୍ପଟ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ 14 ତାରିଖ, 14 ଅଗଷ୍ଟ 2019 11ଟା ବେଳେ ଆପଣଙ୍କର publication of the spot selection merit list three times to the balance sheet after second merit list admission। ଦେଖନ୍ତୁ, ସ୍ପଟ୍ ମେରିଟ୍ ଲିଷ୍ଟ ପବ୍ଲିକେସନ୍ ହେବ 14 ଅଗଷ୍ଟ 2019। ସ୍ପଟ୍ ମେରିଟ୍ ଲିଷ୍ଟ ବିଷୟରେ ଆପଣଙ୍କର ସମାଜ ପେପରରେ ମଧ୍ୟ ଆସିଛି। ଦେଖନ୍ତୁ, 14ରେ ସ୍ପଟ୍ ନାମ ଲେଖା ବିଜ୍ଞପ୍ତି ଆରମ୍ଭ ହେଲା +3 ପାଠପଢ଼ା। ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ସରିବା ପରେ ଖାଲି ଥିବା ସିଟ୍ରେ ସ୍ପଟ୍ ଆଡ଼ମିସନ୍ ପାଇଁ ଅଗଷ୍ଟ 14ରେ ବିଜ୍ଞପ୍ତି ପ୍ରକାଶ ହେବ। ଏଥିପାଇଁ ଆବେଦନ କରୁଥିବା ଡିଗ୍ରୀ କିମ୍ବା ସ୍ୱୟଂଶାସିତ କଲେଜରେ ବିଜ୍ଞପ୍ତି ନୋଟିସ୍ ବୋର୍ଡ଼ରେ ପ୍ରକାଶ ପାଇବ। ସ୍ପଟ୍ ନାମଲେଖା ପାଇଁ ସମ୍ପୃକ୍ତ କଲେଜରେ ଅଗଷ୍ଟ 16 ତାରିଖ ପୂର୍ବାହ୍ନ 11ଟାରୁ 17 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ ସ୍ପଟ୍ ଆଡ଼ମିସନ୍ ପାଇଁ। ଦେଖନ୍ତୁ, ସ୍ପଟ୍ ନାମ ଲେଖା ପାଇଁ ଯୋଗ୍ୟ ବିବେଚିତ ବିଦ୍ୟାର୍ଥୀ ଅଗଷ୍ଟ 19ରୁ 21 ତାରିଖ ସନ୍ଧ୍ୟା 5ଟା ମଧ୍ୟରେ ଅନଲାଇନରେ ନାମ ଲେଖା ଫି ଦାଖଲ କରିପାରିବେ। ନାମଲେଖା ସଂକ୍ରାନ୍ତ କୌଣସି ସୂଚନା ଆପଣ ଛାତ୍ରଛାତ୍ରୀ ସାମ୍ସ ୱେବସାଇଟ୍ ରିସୋର୍ସ ସେଣ୍ଟରରେ ଯୋଗାଯୋଗ କରିବେ। ଦେଖନ୍ତୁ, ଆପଣ ଏଥିରୁ ତ ଜାଣିପାରିଲେ, ସ୍ପଟ୍ ମେରିଟ୍ ଲିଷ୍ଟ ଆପଣଙ୍କର 14 ତାରିଖ ବାହାରିବ। ସ୍ପଟ୍ ମେରିଟ୍ ଲିଷ୍ଟ କେଉଁମାନେ ଲିଷ୍ଟ ବାହାରିବ, କେଉଁମାନେ ସେଥିରେ ନାମ ଲେଖାଇ ପାରିବେ। ଦେଖନ୍ତୁ, ସ୍ପଟ୍ ମେରିଟ୍ ଯେଉଁମାନେ ପ୍ରିଭିୟସଲି ସିଲେକ୍ଟେଡ଼ ହେଇଥିଲେ କିନ୍ତୁ କୌଣସି କାରଣବଶତଃ ଫାଷ୍ଟ ଆଣ୍ଡ ସେକେଣ୍ଡ ସିଲେକ୍ସନ୍ ହେଇଥିଲେ, କିନ୍ତୁ କୌଣସି କାରଣବଶତଃ ସେମାନେ ଆଡ଼ମିସନ୍ କରିପାରିଲେନି, ସେମାନଙ୍କର ନାଁ ବାହାରିବ। ତା ବାଦେ ଦେଖନ୍ତୁ, ଯେଉଁମାନେ କି ଫର୍ମ ଆପ୍ଲାଏ କରିଦେଇଥିଲେ କିନ୍ତୁ ଫର୍ମ ସବମିଟ୍ କରିପାରିନଥିଲେ କୌଣସି କାରଣରୁ ସାମ୍ସ ରିସୋର୍ସ ସେଣ୍ଟରରେ, ସେମାନଙ୍କର ମଧ୍ୟ ନାଁ ବାହାରିପାରେ ସ୍ପଟ୍ ମେରିଟ୍ ଲିଷ୍ଟରେ। ଦେଖନ୍ତୁ, ସେମାନେ ଜଏନ୍ କରିପାରିବେ। ସେ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ଆପଣଙ୍କର ନାଁ ସ୍ପଟ୍ ମେରିଟ୍ ଲିଷ୍ଟରେ ଅଛି ନା ନାହିଁ, ତେବେ ଆପଣ 14 ତାରିଖ ଦିନ ସାମ୍ସ ଓଡ଼ିଶା ୱେବସାଇଟ୍ରେ ଆପଣ ଚେକ୍ କରିପାରିବେ ଆପଣଙ୍କ ନାଁ ଅଛି ନା ନାହିଁ। ତା ବାଦେ ଦେଖନ୍ତୁ, ଭିଡ଼ିଓ ଡିସ୍କ୍ରିପସନ୍ରେ ୱେବସାଇଟ୍ ଲିଙ୍କ୍ ଦେଇଦେଇଛି, ଆପଣ ୱେବସାଇଟ୍ ଆସନ୍ତୁ, ଏଟା ଡିଟେଲ୍ସ ଲେଖା ଅଛି। ଏଠାରେ ଦେଖନ୍ତୁ, ମୁଁ କି ଡେଟ୍ସ ମଧ୍ୟ ୱେବସାଇଟ୍ରେ ଦିଆଯାଇଛି। ଆପଣଙ୍କର ସ୍ପଟ୍ ମେରିଟ୍ ଲିଷ୍ଟ ଦେଖନ୍ତୁ, 14 ଅଗଷ୍ଟରେ ଆପଣଙ୍କର ବାହାରିବ। ଆପଣ କେମିତି ଦେଖିବେ? ଆଉ ସେଠାରେ ଲିଙ୍କ୍ ମଧ୍ୟ ଆଭେଲେବଲ୍ ହେଇଛି। ଓଡ଼ିଶା +3 ସ୍ପଟ୍ ସିଲେକ୍ସନ୍ ଯେତେବେଳେ ଆଭେଲେବଲ୍ ହେବ ମେରିଟ୍ ଲିଷ୍ଟ, ଏହା ଆକ୍ଟିଭେଟ୍ ହେଇଯିବ। ବର୍ତ୍ତମାନ ସାମ୍ସ ଓଡ଼ିଶାର ଡାଇରେକ୍ଟ ପେଜ୍କୁ ଆସିଯାଉଛି, ଡିଗ୍ରୀ ପେଜ୍କୁ। ଏଇଥର ତ ଆପଣମାନେ କ୍ଲିୟର ହେଲେ, 14 ତାରିଖରେ ଆପଣଙ୍କ ସ୍ପଟ୍ ମେରିଟ୍ ଲିଷ୍ଟ ପବ୍ଲିକେସନ୍ ହେବ। ଏହା ତ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍। ଆପଣଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ, ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କୁ। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ।